ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି। ବିଶେଷ କରି ଜଳପ୍ରପାତ ଗୁଡ଼ିକରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ରାଜ୍ୟ ବାହାରୁ ପର୍ଯ୍ୟଟକ ଦାରିଙ୍ଗବାଡ଼ିର ଜଳବାୟୁକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଏମିତି ଏକାଧିକ ପର୍ଯ୍ୟଟକ କ୍ଷେତ୍ରର ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି। ସେଭଳି ଏକ ପର୍ଯ୍ୟଟନ ତୀର୍ଥ କ୍ଷେତ୍ରର କୁହାଯାଉଥିବା ବ୍ରାହ୍ମଣୀଗାଁ ଥାନା ଦୁର୍ଗମ ସରାମୁଳି ପଞ୍ଚାୟତର ଯୋଗୀମଠ ଚାରିଆଡ଼େ ପାହାଡ଼ ମଝିରେ ରହିଛି ଜଳପ୍ରପାତ, ଯେଉଁଠିକି ପର୍ଯ୍ୟଟକ ଯାଇ ସେଠାରୁ ଫେରିବାକୁ ଅନିଚ୍ଛା ପ୍ରକାଶ କରିଥାନ୍ତି। ଜଳପ୍ରପାତର ସୌନ୍ଦର୍ଯ୍ୟ ଓ ଥାକ ଥାକ ହୋଇ ରହିଥିବା ବଡ଼ ବଡ଼ ପଥର ସହ ପଥରକୁ ଲାଗି ରହିଥିବା ଜଙ୍ଗଲ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଉକ୍ତ ମଠରେ ବଣଭୋଜି କରି ମଜା ନିଅନ୍ତି। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ନଥିବା ବେଳେ ମଠରେ ପହଞ୍ଚିବା ପାଇଁ ସବୁଦିନିଆ ରାସ୍ତାର ଆବଶ୍ୟକତା ରହିଛି। ଯୋଗୀ ମଠର ବିକାଶ କରାଗଲେ ବ୍ରାହ୍ମଣୀ ଗାଁ, ଗଦାପୁର, ସରାମୁଳି ଅଞ୍ଚଳର ବିକାଶ ହୋଇପାରିବ ବୋଲି ଅଞ୍ଚଳବାସୀ କହିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।